ପରକୀୟା ପ୍ରୀତିରୁ ସ୍ତ୍ରୀ ୨ ଛୁଆଙ୍କୁ ଧରି ଫେରାରବିଚରା ସ୍ବାମୀ ଖୋଜି ନ ପାଇ ଥାନାରେ ଦେଲା ଏତଲା। ଆଜିକାଲି ଦୁନିଆରେ ପରକୀୟା ପ୍ରୀତି ବଢ଼ିବାରେ ଲାଗିଛି। ବିବାହିତମାନେ ମଧ୍ୟ ସବୁ ଭୁଲି ପରିବାରକୁ ଅଣଦେଖା କରି ନୂଆ ପରିବାର ବସାଇବାକୁ ଯାଉଛନ୍ତି। ଗାଁ ଗଣ୍ଡାରେ ଏହିପରି ବିବାହିତ ବିବାହିତା ପ୍ରେମୀ ଯୁଗଳ ଫେରାର ହେବା ବହୁତ ଦେଖାଗଲାଣି। ଏବେ ଏବେ କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକର କପୁଣ୍ଡି ପଞ୍ଚାୟତର ଧାନବେଶୀ ହୁଡ଼ି ସାହିର ଜଣେ ବିବାହିତ ମହିଳା ଚମ୍ପୁ ମୁଣ୍ଡା, ବୟସ 29, ଘରୁ ନିଜର ୨ ନାବାଳକ ପୁଅ ଝିଅଙ୍କୁ ଧରି କୁଆଡ଼େ ଫେରାର ହୋଇଯାଇଛନ୍ତି। କୁଆଡ଼େ ଗଲେ କିଛି ଖୋଜ ଖବର ନାହିଁ। ତେବେ ଉକ୍ତ ମହିଳାଙ୍କ ସ୍ୱାମୀ ଟସେ ମୁଣ୍ଡା ପାଟଣା ଥାନାରେ ଲିଖିତ ଏତଲା ଦେଇଛନ୍ତି କି ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ଫେରାର ହୋଇଛି। ଗଲାବେଳେ ସାଥିରେ ପୁଅ ଝିଅଙ୍କ ସହ 20,000 ଟଙ୍କା ମଧ୍ୟ ନେଇଯାଇଛି। ନିଜ ସ୍ତ୍ରୀ ଓ ପୁଅ ଝିଅକୁ ଫେରି ପାଇବାକୁ ସେ ଆକୁଳ ନିବେଦନ କରିଛନ୍ତି। ପାଟଣା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ପରକୀୟା ପ୍ରୀତି ଲାଗି ଗୋଟିଏ ପରିବାର କିପରି ଛାରଖାର ହେଲା, ଲୋକେ ମନଦୁଃଖ କରୁଛନ୍ତି। ପୁଅ ଝିଅ ଦୁଇଟାଙ୍କ ଭବିଷ୍ୟତ କଥା ଭାବି ସେ ମୁଣ୍ଡାଙ୍କ ଆଖିରେ ଲୁହ ଆସି ଯାଉଥିବା ଦେଖାଯାଉଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ପରିଚୟ।
ଟସେ ମୁଣ୍ଡା।
କ'ଣ ସେ ହେଇଛି? ଥାନା ହେଇଥିଲେ କେସ୍ କରିଛନ୍ତି, କ'ଣ ସେ ହେଇଛି?
ସାର୍, ମୋର ସ୍ତ୍ରୀ ମୋ ଘରୁ ଜିନିଷପତ୍ର ଧରିକି ପଳେଇଛି। ତେଣୁକରି ମୁଁ ବାଧ୍ୟ ହେଲି, ଖୋଜି ଖୋଜି ପାଇଲିନି ବେଳକୁ ବାଧ୍ୟ ହେଲି କେସ୍ କରିବାକୁ।
କେତେ ତାରିଖ କେସ୍ କଲେ?
ଆଜ୍ଞା?
କେତେ ତାରିଖ ଯାଇକି କେସ୍ କଲେ?
19 ତାରିଖ।
ଥାନା କ'ଣ କହିଲେ?
ଥାନାବାଲା କହିଲେ ଆମେ ଖୋଜିମୁ, ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି।
କ'ଣ ସେ ନେଇକି ପଳେଇଛି ତୁମ ସ୍ତ୍ରୀ?
ଆଜ୍ଞା, ଟଙ୍କା 20,000 ଧରିକି ପଳେଇଛି, ଆଧାର କାର୍ଡ଼, ପାସବହି ଏଗୁଡ଼ା ଧରିକି ସବୁ ପଳେଇଛି, ମୋ ଛୁଆ ଦୁଇଟା।
ତୁମ ସ୍ତ୍ରୀ ନା କ'ଣ?
ଚମ୍ପା ମୁଣ୍ଡା।
କେତେ ବୟସ ହେବ?
29 ବର୍ଷ।
ମୋ ନାଁ ମହାନ୍ତି ମୁଣ୍ଡା।
କ'ଣ ହେଲା? ପାଟନା ଥାନା ଯାଇଥିଲେ, କ'ଣ କେସ୍ କରିଛନ୍ତି, ତା କଥା କ'ଣ କହିବେ?
ହଁ, କେସ୍ କରିଛୁ ପାଟନା ଥାନାରେ, କିନ୍ତୁ ବହୁତ ଜାଗା ଖୋଜାଖୋଜି କଲା ପରେ ବି ନା ପାଇନାହିଁ ଆଉ।
ସେ ତମ କ'ଣ ହୁଅନ୍ତି ଯେ ଯାଇଛନ୍ତି?
ସିଏ ଆମର ବଡ଼ ଭାଉଜ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଚମ୍ପା ମୁଣ୍ଡା।
କେମିତି କ'ଣ ଗଲେ, କାହା ସହିତ ଗଲେ?
ସେମିତି ତ କିଛି ସନ୍ଧାନ ନାହିଁ, ମାନେ କାହା ସହିତ ଯାଇଛି ବୋଲି। ତଥାପି ଆମେ ଅନୁମାନ କରୁଛୁ କାହା ସହିତ କି ଯାଇଛି। ଖାଲି ଟିକେ ହାଲୁକା ଜାଣିଥିଲୁ ଗୋଟେ ଚକ୍ରା ବୋଲି, ପାଟନାର ନାୟକ ବୋଲି, ତା ସହିତ ଯାଇଛି।
କେତେ କ'ଣ ପଇସା ଟଙ୍କା ନେଇଛନ୍ତି ଘରକୁ କହିଲେ? କେତେ କ'ଣ ଟଙ୍କା ନେଇଥିଲେ କହିଲେ?
ହଁ, ଏଇ ଟଙ୍କା 20,000 ଭିତରେ ଆଉ।
ଆଉ କ'ଣ ଯାଇଛନ୍ତି?
ଆଉ ଏଇ ଯେଉଁ ଡକ୍ୟୁମେଣ୍ଟ ଯେତେ ସବୁ ଅଛି, ପାସବୁକ୍ ଫାସବୁକ୍ ଏ ସବୁ ଯେତେ ଆଉ।